Hello everyone, welcome back to the my new vlogs. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଶ୍ରୀ ଶ୍ରୀ ବାବା କାଳେଶ୍ୱରଙ୍କ ମନ୍ଦିର ଏବଂ ସେଠିକାର ଥିବା ପାର୍କ ବୁଲିବା, ଭିଜିଟ୍ କରିବା। ବ୍ଲଗ୍ରେ ଆଗକୁ ବହୁତ ସାରା ମଜା ହେବ। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ମନ୍ଦିରଟି କେମିତି ହେଇଛି, ପାର୍କର ଭିଡ଼ିଓଟା କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ଭାବରେ ଜଣାଇବେ। ଆପଣ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିପାରିବେ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରିବେ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ମଜା ହେବ, ବହୁତ ଭଲ ମନ୍ଦିର ଦେଖିବେ। ଚାଲନ୍ତୁ ଏ ଭିଡ଼ିଓ।
ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ପାର୍କ ଭିତରେ ପହଞ୍ଚି ଯାଇଛୁ। ଦେଖିବା ଏଠିକାର ପାର୍କ କେମିତି ରହିଛି ଆଉ କେଉଁ ଭଳିକା ରହିଛି। ତ ଆପଣମାନେ ବି ଭିଡ଼ିଓ ସହିତ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖିବେ, ତାହେଲେ ଜାଣିପାରିବେ ପାର୍କର ନେଚର୍ କ'ଣ। ଚାଲନ୍ତୁ, बढ़ते हैं ଭିଡ଼ିଓ की तरफ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ଆମେ ପାର୍କ ଭିତରକୁ ପଳେଇ ଆସିଛୁ। ତ ଏଠି ଦେଖିପାରୁଥିବେ, ମା ତାରା ତାରିଣୀଙ୍କ ପ୍ରତିଷ୍ଠାତା ବସୁ ପ୍ରହରାଜଙ୍କର ଏକ ମୂର୍ତ୍ତି ଅଛି, ଯାହାକି ବହୁତ ଭଲ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଏପଟେ ଦେଖିପାରୁଥିବେ, କିଛିଟା ହରିଣ ଛୁଆ ଅଛି। ଦେଖନ୍ତୁ, ଏପଟେ ଏମିତି କିଛି ବହୁତ ଭଲ ଥିଲା। ଆଉ ଟିକେ ଯିବା, ଦେଖିବା ସେପଟେ। ଏପଟେ ଦେଖୁଥିବେ, ମା ତାରା ତାରିଣୀଙ୍କର ମନ୍ଦିରଟି ଅଛି, ମୂର୍ତ୍ତିଟିଏ ବହୁତ ଭଲ ଦିଶୁଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ଯେଉଁମାନେ ବି ଆସୁଛନ୍ତି, ଛୋଟ ପିଲାକୁ ଆଣିବେ, ତାହେଲେ ଏଇଠି ବସେଇଲେ ବହୁତ ସୁନ୍ଦର ଲାଗିବ, ଫଟୋ ବି ସୁଟ୍ କରିପାରିବେ। ଚାଲନ୍ତୁ, ଆହୁରି କିଛି ଛୋଟ ଛୋଟ ରହିଛି, ଦେଖିବା। ଏଠି ଗୋଟେ ଶୋଇଛି, ତାକୁ ବି କ୍ୟାମେରାମ୍ୟାନ୍ ଦେଖେଇବେ। ଆପଣ ଦେଖନ୍ତୁ ବୁଲିକି, ବହୁତ ସାରା ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ଆମେ ଆସିଥିଲୁ ବାବା କାଳେଶ୍ୱରଙ୍କ ମନ୍ଦିରକୁ, ଯେମିତିକି ଯାଇଥିଲେ ପୂଜା କରି ଆସିଲେ ଏବଂ ଆମେ ଆସିଛୁ ବର୍ତ୍ତମାନ ପାର୍କ ଭିତରୁ। ଆପଣମାନଙ୍କୁ ମୋ ଭଏସ୍ ଖରାପ ଶୁଭୁଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଛି। ବର୍ଷାର ସିଜନ୍ ଚାଲିଛି ତ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। କିଛି ଭୁଲ ହୋଇଥାଏ ତାହେଲେ କ୍ଷମା କରିଦେବେ। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, କିଛି ଗୋଟେ ମୂର୍ତ୍ତି ଅଛି, ମା ଶିବ ଏବଂ ମାତା ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି। ଆପଣମାନେ ଆସି ଫଟୋ ସୁଟ୍ କରିପାରିବେ ସିଧାସଳଖ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ପାର୍କଟି। ତ ଫ୍ରେଣ୍ଡସ୍, ସେତେ ତ ଦେଖି ସାରିଲେ, ତାପରେ ଚାଲନ୍ତୁ ଏବେ ଦେଖିବା ଆଉ କିଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ମୟୂର ଅଛି, ପ୍ଲାଷ୍ଟିକର ଗୋଟେ ମୟୂର ଅଛି। ତ ସେଇ ସାଇଡ଼୍ ତ ଦେଖା ବୁଲା ସରିଲା, ଏବେ ଏଇ ସାଇଡ଼୍ରେ ଯିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଆ ପାଖରେ ଟିକେ ଆସିଲି। ମୂର୍ତ୍ତିଟା ପୁରା ପ୍ଲାଷ୍ଟିକର। ଚାଲନ୍ତୁ, ସେଇ ସାଇଡ଼୍ରେ ଏବେ ଯିବା, ବୁଲାବୁଲି କରିବା। ଆମେ ତ ନିଶ୍ଚୟ ଆସିଲୁ, ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ବହୁତ ଭଲ ପାର୍କଟି। ଚାଲନ୍ତୁ ଆଗକୁ ଦେଖିବା। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଖରାପ ହେଇଯାଇଛି। ଆପଣମାନେ ପୁରୁଷୋତ୍ତମପୁର ବ୍ଲଗ୍ରେ ଦେଖିପାରିବେ, ଯେଉଁ ପ୍ରକାର ବର୍ଷା ହେଇଥିଲା, ସେଥିଯୋଗୁଁ ମୋ ତଣ୍ଟି ଖରାପ ହେଇଯାଇଛି।
ତ ଆପଣଙ୍କୁ ଟିକେ ଅନୁରୋଧ କରିବି, କାଳେଶ୍ୱରଙ୍କ ବିଷୟରେ ଟିକେ କିଛି କହିବେ, ଯେଉଁଥିପାଇଁ କି ଆମର ଦର୍ଶକ ଏଠିକି ଆସିକି ଉପଭୋଗ କରିବେ ବାବାଙ୍କୁ।
କାଳେଶ୍ୱର ବିଷୟରେ ତ ମୁଁ କିଛି ଜାଣିନି। ଥର ପାର୍କ ଆସନ୍ତୁ, ବୁଲିକି ଯାଆନ୍ତୁ।
ଓକେ, ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ଏଠି ଚାହିଁଲେ ଆପଣମାନେ ବସିପାରିବେ, ଦେଖନ୍ତୁ।
ଏଠି ଦେଖିପାରୁଥିବେ କେମିତି ଜଙ୍ଗଲ ଟାଇପ୍ର ଅଛି। ଜଙ୍ଗଲ ଭିତରେ ବି ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଗେସ୍ କରୁଥିବେ ସେଇଟା କ'ଣ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏଇଟା ସତରେ ନା ଇଏ କହୁଛି ପ୍ଲାଷ୍ଟିକଟା? ତ ଆପଣମାନଙ୍କୁ କ'ଣ ଲାଗୁଛି ଦେଖନ୍ତୁ, ଏଇଟା ସତ ତାଳ ଗଛ ନା ପ୍ଲାଷ୍ଟିକ ତାଳ ଗଛ? କମେଣ୍ଟରେ କୁହନ୍ତୁ। ପ୍ଲାଷ୍ଟିକଟା।
ତ ଦେଖନ୍ତୁ, ଫାଇନାଲି ତାଳ ଗଛ ଯେଉଁଭଳି ହେଇଛି ଆମେ, ଆପଣ ଯଦି ଏମିତି ତାଳ ଗଛ ଆଗରୁ କେବେ ଦେଖିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଜଣାଇବେ।
ଚାଲନ୍ତୁ, ଦେଖନ୍ତୁ ଛୋଟ ଛୋଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଅଛନ୍ତି ଗରିଲା। ଆପଣମାନେ ବି ଆସନ୍ତୁ, ଢେର ସାରା ମଜା କରନ୍ତୁ ଆଉ ବୁଝନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଭିତର।
ଯେମିତିକି ଆପଣମାନେ ଦେଖିଲେ, ତ ଦେଖନ୍ତୁ, ଏଠି ଆଉ ଟିକେ ଆଗରେ ରହିଛି ବହୁତ ବଢ଼ିଆ ଦୁଇଟି ମୂର୍ତ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ରହିଛି ଗୋଟେ ମୂର୍ତ୍ତି ଆଉ ସେଇ ସାଇଡ଼ରେ ଗୋଟେ ମୂର୍ତ୍ତି ରହିଛି। ବହୁତ ବଢ଼ିଆ ହେଇଛି। ତ ଏଇ ସାଇଡ଼ରେ ଦେଖନ୍ତୁ ଅଛି ମନ୍ଦିର। ମନ୍ଦିରର ଜଷ୍ଟ ପଛପଟେ ଅଛି ଦୁଇଟା ମୂର୍ତ୍ତି। ଚାଲନ୍ତୁ ଯିବା। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଫାଇନାଲି ଆମର ସବୁ ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚିଗଲୁ। ଏଠି ଆଗରେ ଗୋଟେ ବାବାଙ୍କର, ବାବା ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ତ ସେଠି କିଛିଟା ରିଲ୍ସ ବନେଇବୁ, କିଛିଟା ଫଟୋ ଉଠେଇବୁ। ତ ଚାଲନ୍ତୁ, କିଛିଟା ରିଲ୍ସ ବନେଇବା, ଫଟୋ ଉଠେଇବା। ତ ଏଇଟା ହେଉଛି ଆମର ଲାଷ୍ଟ ବୁଲା। ତ ଟାଇମ୍ ବି ବହୁତ ହେଇଗଲାଣି, ତ ଯିବାକୁ ପଡ଼ିବ। ଖରା ବି ହେଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ହୋଇଛି। ତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଯାଇ ନିହାତି ଫଲୋ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଦେଖନ୍ତୁ, ସେ ତ ମୁଣ୍ଡିଆ ମାରି ସାରିଲେଣି। ଚାଲନ୍ତୁ, ଏଇ ସାଇଡ଼୍ରେ ଦେଖିପାରୁଥିବେ ଏପଟେ ବୋଟିଂ କରିବାର। ଏପଟେ ଦେଖିପାରୁଥିବେ ମନ୍ଦିର ଅଛି ସିଧାସଳଖ। ମନ୍ଦିରର ପଛପଟେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଜାଗା ବହୁତ ଭଲ, ଦେଖିପାରୁଥିବେ। ଏପଟେ ପ୍ରବେଶ ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ଅଛି। ଚାଲ ଯିବା ହାରି ଯିବା। ତ ଫାଇନାଲି ଆମେ ସେପଟେ ଯିବାକୁ ବାହାରୁଥିଲୁ। ତ ଏଇ ସାଇଡ଼କୁ ଆମେ ଆସିନଥିଲୁ। ଦେଖିପାରୁଥିବେ, ଶିଶୁମାନଙ୍କ ପାଇଁ ଗୋଟେ ଛୋଟିଆ ଉଦ୍ୟାନ ଅଛି, ଯାହାକି ଶିଶୁମାନଙ୍କ ପାଇଁ ଉପଲବ୍ଧ। ଦେଖିପାରୁଥିବେ କିଭଳି ଭାବରେ ଶିଶୁମାନେ ଖେଳୁଛନ୍ତି। ତ ଆଜି ତ ସୋମବାର, ବେଶୀ ଲୋକ ଗହଳି ନଥିଲେ। ଦେଖିପାରୁଥିବେ, ଝୁଲା ଦୁଇଟି ଅଛି ବହୁତ ସୁନ୍ଦର ଭାବରେ। ତ ଦେଖନ୍ତୁ, ସେ ତ ଯାଇ ବସି ପଡ଼ିଲେଣି। ଦେଖିପାରୁଥିବେ କିଭଳି ଛୋଟ ପିଲାଙ୍କ ଦୋଳିରେ ବସୁଛନ୍ତି। ଉତ୍ତ୍ୟକ୍ତକାରୀ ବ୍ୟକ୍ତି, ଫାଇନ୍ ପଡ଼ିବ। ଆସ ଭାଇ। ତ ଆମ ଏପଟେ ଆସିବାକୁ ଭୁଲି ଯାଇଥିଲୁ। ଦେଖନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ଅଛି ଛୋଟ ଛୁଆମାନଙ୍କ ପାଇଁ ଶିଶୁ ଉଦ୍ୟାନ, ଯାହାକି ଛୋଟ ଛୁଆମାନେ ବହୁତ ଭଲ ଭାବରେ ଖେଳିବେ। ଦେଖିପାରୁଥିବେ, ଏମିତି କିଛି ଅଛି ଶିଶୁ ଉଦ୍ୟାନ। ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ କିଛିଟା ଦୋଳି ଅଛି। ଦେଖିପାରୁଥିବେ, କିଛି ବି ପିଲା ଖେଳୁଥିଲେ। ଇଏ ଦେଖନ୍ତୁ, ଶିଶୁମାନଙ୍କ ପାଇଁ କେବଳ ଉପଲବ୍ଧ। ଶିଶୁ ମାନେ କେହି ଲୋକ ନାହାନ୍ତି ବର୍ତ୍ତମାନ। ଆଜି ଲୋକ ଆସିଲେ ବହୁତ ମାତ୍ରାରେ ଗହଳି ହୁଏ ଏଠି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଗରେ ତ ଆହୁରି ଦୋଳି ଅଛି, ଦେଖନ୍ତୁ। ତ ଫାଇନାଲି ମୁଁ ବି ଟିକେ ଦୋଳିରେ ବସି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ବହୁତ ମଜା ବି ଲାଗୁଥିଲା। ତ ଖରା ହେଲାଣି, ତ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଖେଳିକି ପଳେଇ ଆସିଲୁ। ବହୁତ ଭଲ ଦୋଳି ଥିଲା, ମଜା ବି ଲାଗୁଥିଲା। କେହି ଲୋକ ନଥିଲେ, ସେଥିପାଇଁ ମୁଁ ଟିକେ ଦୋଳିରେ ବସି ପଡ଼ିଲି। ଏପଟେ ଦେଖିପାରୁଥିବେ, ଗୋଟେ ହିଁ ଛୁଆ ଅଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ।
ଦେଖିପାରୁଥିବେ, ସିଧାସଳଖ ଆମର କ୍ୟାମେରାମ୍ୟାନ୍ ଯେଉଁ କହୁଥିଲେ ଶିଶୁମାନଙ୍କ ପାଇଁ ଉପସ୍ଥିତ।
ଶିଶୁମାନଙ୍କ ପାଇଁ ଦେଖନ୍ତୁ।
ଯାଇକି ବସି ସାରିଲେଣି।
ତ ଫାଇନାଲି ଆମର ସବୁ ବୁଲାବୁଲି ସରିଯାଇଛି। ଦେଖିପାରୁଥିବେ, ଏଇଠି ଗୋଟେ ନନ୍ଦୀଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟି ଅଛି। ତ ଆମେ କିଛିଟା ଫଟୋ ସୁଟ୍ କଲୁ, ତାପରେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ ଗୁଡ଼ାକ ଅଛି ଏଠି। ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ରଖିବା, ଦେଖା ହେବା କିଛି ନୂଆ ବ୍ଲଗ୍ରେ।
ତ ହେ ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗା ସହିତ, ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚାଲନ୍ତୁ ବାହାରିବା ଘରକୁ। ଜୟ ଜଗନ୍ନାଥ।